ଭୂମି, ମୁଁ କହୁନି ଯେ ତମେ ଛୁଆ ପାଇଁ ଷ୍ଟ୍ରେସ୍ ନିଅ, ହେଲେ ତମ ମନରେ ଏମିତି କିଛି ବି ଧାରଣା ରଖନି ଯେ ତମେ ପ୍ରେଗନେଣ୍ଟ ହେବନି କି ଟ୍ରିଟମେଣ୍ଟରେ କିଛି ଭୁଲ ହେବ। ରିଲାକ୍ସ ଭୂମି, ସବୁ କିଛି ଠିକ୍ ହେଇଯିବ। ଆମ କୁନି ବେବି ବି ଆସିବ, ନିଶ୍ଚୟ ଆସିବ ଭୂମି। ଭୋଳା ବାବା ଆମ ଡାକ ନିଶ୍ଚୟ ଶୁଣିବେ। ମୁଁ ବାସ୍ ସେତିକି ତମ କୋଳରେ ଆମ କୁନି ବେବି ଖେଳୁଥିବାର ଦେଖିବାକୁ ଚାହେଁ। ସେଥିପାଇଁ ପ୍ଲିଜ୍ ତମ ମନରେ କିଛି ବି ନେଗେଟିଭ୍ କଥା ଭାବିବନି କି ଡାଉଟ୍ ବି ରଖନି।
ସରି ଭୂମି, ମୁଁ ଆକ୍ଚୁଆଲି ଭୁଲରେ ଆକାଶଙ୍କ ପାଖରେ ଆଜି ବସିଗଲି। ତୁ ଟିକେ ଆଜି ସେଠି ବସିଯା ନା ପ୍ଲିଜ୍। ଗୋଟେ ଦିନର ତ କଥା, ମୁଁ ଖାଇବା ବି ଷ୍ଟାର୍ଟ କରିସାରିଲିଣି। ଖାଇବା ମଝିରୁ ଉଠନ୍ତିନି ନା, ସେଇଥିପାଇଁ ମୁଁ ଆଉ ସିଟ୍ ଚେଞ୍ଜ କରିପାରିବିନି। ତୁ ପ୍ଲିଜ୍ ଆଜି ଗୋଟେ ଦିନ ପାଇଁ ମ୍ୟାନେଜ୍ କରିଦେ ନା ପ୍ଲିଜ୍।
ବୁଝିଲୁ ଭୂମି, ଯୋଉ ଖୁସି ତୁ ଆମକୁ ଦେଇପାରିନୁ ସେଇ ଖୁସି ରଶ୍ମି ଆମକୁ ଦବାକୁ ଯାଉଛି। ଦେଖ, ରଶ୍ମି ମା ହେବାକୁ ଯାଉଛି।
ରଶ୍ମି ଆକାଶଙ୍କ ପାଖରେ ବସିକି ଖାଉଛି। ଆଜି ସେ ଡାଇନିଂ ଟେବୁଲରେ ମୋ ଜାଗା ନେଇଗଲା, କାଲି ସେ ଘରେ ମୋ ଜାଗା ନେଇଯିବନି ତ?
ଆକାଶ, ମତେ ଟିକେ ସେ ସ୍ପୁନଟା ପାସ୍ କରିବ?
ରଶ୍ମି, ତମେ ନିଜେ ତ ଚାମଚ ନେଇପାରିବ ନା?
ସେ ଆକ୍ଚୁଆଲି କଥା କ'ଣ କି, ଆଜି ଦୋକାନରେ ଏତେ ସାରା କାମ କରିକି ମୋ ହାତଟା କାହିଁ ଏତେ ଜୋରେ ବିନ୍ଧୁଛି, ସେଇଥିପାଇଁ ଆକାଶ ପ୍ଲିଜ୍ ସେ ଚାମଚଟା ଟିକେ ପାସ୍ କରିଦିଅ ନା।
ନିଅ।
Thank you Akash.
ମୁଁ ଜାଣିଛି ରଶ୍ମି, ତମେ ଏସବୁ ଭୂମିକୁ ଜେଲସ୍ ଫିଲ୍ କରିବା ପାଇଁ କରୁଛ। ନିଅ ଭୂମି, ନିଅ। ଭୂମି, ସବୁବେଳେ ତମେ ମୋ ସାଇଡ଼୍ରେ ବସ, ହେଲେ ଆଜି ତମେ ମୋ ସାମ୍ନାରେ ବସିଛ। ସେଥିପାଇଁ ଆଜି ତମକୁ ଖୁଆଇ ଦେବା ପାଇଁ ମୋତେ ଗୋଟେ ଚାନ୍ସ ବି ମିଳିଗଲା।
ସେମିତିରେ ବି ତମେ ଯୋଉ ଜାଗାରେ ବସ, ମତେ ଖୁଆଇବା ପାଇଁ ବି ବହୁତ ସହଜ ହେଇଗଲା।
ୱାଓ ଭାଇ, ଭୂମି ଅପା ଆଉ ତମକୁ ଦେଖିକି ମତେ ଫିଲ୍ମର ରୋମାଣ୍ଟିକ ସିନ୍ କଥା ମନେ ପଡ଼ିଗଲା। ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହା ନଜର ନ ଲାଗୁ।
ସିଦ୍ଧି, ଆଉ ଡେରି କାହିଁ କରୁଛ? ଏ ମୋମେଣ୍ଟକୁ ମେମୋରେବଲ କରିବା ପାଇଁ ଗୋଟେ ସେଲ୍ଫି ନିଅ।
ହଁ, ସିଓର।
ଭୋଳା ବାବା ତମ ଦି ଜଣଙ୍କୁ ସବୁବେଳେ ଏମିତି ଏକାଠି ରଖିଥାନ୍ତୁ, ତମମାନେ ସବୁବେଳେ ଖୁସିରେ ଥାଅ।
ହଁ ମା, ଭାଇ ଭାଉଜଙ୍କ ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ, ସେମାନଙ୍କ ଭିତରେ କେବେ ବି ଡିଷ୍ଟର୍ବାନ୍ସ ହେବନି। ମୋ ଭାଇ ଭାଉଜଙ୍କ ଯୋଡ଼ି ନମ୍ବର 1, ସେମାନେ କେବେ ବି ଅଲଗା ହେବେନି।
ଭାଇ, ତମେ ରଶ୍ମି ଅପାଙ୍କୁ ବଢ଼ିଆ ମଜା ଚଖେଇଛ, ତାଙ୍କ ପାଟି ଏକାଥରକେ ଚୁପ୍ ହେଇଗଲା।
ବେଳେ ବେଳେ କିଛି ନ କହିକି ବି ସାମ୍ନା ଲୋକକୁ ଜବାବ ଦେବାରେ ବେଶୀ ମଜା ଲାଗେ।
ହଁ, ଯେତେ ହସିବାର ଅଛି ହସିଦିଅ, କାହିଁକି ନା ତମମାନଙ୍କର ଏ ଖୁସି ବେଶୀ ଦିନ ରହିବନି। ମୁଁ ସକ୍ସେସଫୁଲ ହେବି, ସିଓର ସକ୍ସେସଫୁଲ ହେବି। ଆକାଶକୁ ବାହା ହେଇ ମୁଁ ଅଲରେଡ଼ି ଆକାଶ ଆଉ ଭୂମି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିସାରିଛି। ଆଉ ଏବେ ମୋର ନେକ୍ସଟ ଷ୍ଟେପ୍ ନେବାର ଟାଇମ୍ ଆସିଯାଇଛି। ମୁଁ ବହୁତ ଭାବିଚିନ୍ତି ଏଇ ଗେମ୍ ଖେଳୁଛି ଆଉ ସବୁକିଛି ମୋ ଗେମ୍ ହିସାବରେ ହିଁ ଚାଲୁଛି। ବାସ୍ ଥରେ ଥରେ ମୋ ତୀରଟା ଠିକ୍ ଜାଗାରେ ବାଜିଯାଉ, ତାପରେ ଏ ଘରର ମାଲିକାଣୀ ହବାରୁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ବୁଝିଲୁ ଭୂମି, ଯୋଉ ଖୁସି ତୁ ଆମକୁ ଦେଇପାରିନୁ ସେଇ ଖୁସି ରଶ୍ମି ଆମକୁ ଦବାକୁ ଯାଉଛି। ଦେଖ, ରଶ୍ମି ମା ହେବାକୁ ଯାଉଛି।
ଯଦି ମୋର IVF treatment ଠିକ୍ସେ ନ ହୁଏ, ଯଦି ମୁଁ ମା ନ ହେଇପାରେ, ତାହେଲେ କ'ଣ ମା ମୋତେ ଏ ଘରୁ, ଆକାଶ କ'ଣ ମୋତେ ଛାଡ଼ି? ଆକାଶ, ମୋର ତମ ସହିତ କିଛି କଥା ହେବାର ଅଛି।
ହଁ, କୁହ।
ଆକାଶ, ସବୁ ସ୍ୱାମୀ ସ୍ତ୍ରୀ ଚାହାନ୍ତି ଯେ ତାଙ୍କର ଗୋଟେ ଛୁଆଟେ ହଉ, ଯାହା ମୁହଁ ଦେଖି, ଯାହାର ହସ ଶୁଣି ସେ ନିଜର ଜୀବନଟାକୁ ଖୁସିରେ କାଟିବାକୁ ଚାହାନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ସନ୍ତାନର ସୁଖ ପାଉନାହାନ୍ତି। ଛୁଆର ଟିକେ ମୁହଁ ଦେଖିବା ପାଇଁ, ତା ହସ ଶୁଣିବା ପାଇଁ ଜୀବନ ସାରା ସେମାନେ ଝୁରି ହେଉଛନ୍ତି।
ହଁ ଭୂମି, ତମେ ଠିକ କଥା କହୁଛ। ଦୁନିଆରେ ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ଛୁଆଟିଏ ବି ନାହିଁ।
ହେଲେ ଆମକୁ ତ ଛୁଆ ଦରକାର ନା, ସେଥିପାଇଁ ତ ଆମେ IVF treatment ପାଇଁ ଏତେ ଟଙ୍କା ଆରେଞ୍ଜ କରୁଛେ, କିନ୍ତୁ ଆକାଶ, ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ଯଦି ମୁଁ ମା ନ ହେଇପାରେ, ଯଦି ଆମର ଛୁଆ ନ ହୁଏ, ତାହେଲେ ତମେ ନା ତମେ ଜମାରୁ ବି ଟେନସନ୍ ନେବନି ହେଲା। ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହେବ। ଆଉ ତା ଛଡ଼ା ବି ଆମର ତ ଆୟୁଷ ଆରତି ଅଛନ୍ତି, ଅଭିସିଦ୍ଧି ବି ଅଛନ୍ତି, ଆମେ ଆମ ଆଶିଷକୁ ବି ବାହାଘର କରେଇଦେବା।
ଭୂମି, ମୁଁ କହୁନି ଯେ ତମେ ଛୁଆ ପାଇଁ ଷ୍ଟ୍ରେସ୍ ନିଅ, ହେଲେ ତମ ମନରେ ଏମିତି କିଛି ବି ଧାରଣା ରଖନି ଯେ ତମେ ପ୍ରେଗନେଣ୍ଟ ହେବନି କି ଟ୍ରିଟମେଣ୍ଟରେ କିଛି ଭୁଲ ହେବ। ରିଲାକ୍ସ ଭୂମି, ସବୁ କିଛି ଠିକ୍ ହେଇଯିବ। ଆମ କୁନି ବେବି ବି ଆସିବ, ନିଶ୍ଚୟ ଆସିବ ଭୂମି। ଭୋଳା ବାବା ଆମ ଡାକ ନିଶ୍ଚୟ ଶୁଣିବେ। ମୁଁ ବାସ୍ ସେତିକି ତମ କୋଳରେ ଆମ କୁନି ବେବି ଖେଳୁଥିବାର ଦେଖିବାକୁ ଚାହେଁ। ସେଥିପାଇଁ ପ୍ଲିଜ୍ ତମ ମନରେ କିଛି ବି ନେଗେଟିଭ୍ କଥା ଭାବିବନି କି ଡାଉଟ୍ ବି ରଖନି।
ମୁଁ ଡାଉଟ୍ ରଖୁନି ଯେ, ହେଲେ ମୁଁ ବାସ୍ ତୁମକୁ ଏମିତି ପଚାରୁଥିଲି।
ଶୁଣ, ଆଜିଠାରୁ ଏ ଟପିକ୍ ଉପରେ ଡିସ୍କସ୍ କରିବାନି। ଆଜିଠାରୁ ଆମ ଦୋକାନ ବି ଷ୍ଟାର୍ଟ ହେଲା। ବହୁତ ଜଲ୍ଦି IVFର ଇନଷ୍ଟଲମେଣ୍ଟ ପାଇଁ ଟଙ୍କା ଜମା ବି ହେଇଯିବ। ତାପରେ IVF process ବି ଷ୍ଟାର୍ଟ ହେଇଯିବ। ପୁଣି ବ୍ୟସ୍ତ ହୁଅନି।
ନା ଆକାଶ, ମୁଁ ତୁମକୁ କେମିତି ବୁଝେଇବି? ମୋତେ କିଛି ଡାଉଟ୍ ହେଉନି, ବାସ୍ ଟେନସନ୍ ଲାଗୁଛି। ଆଜିକାଲି ମୋ ଲାଇଫ୍ରେ ଯେଉଁ ସବୁ ଘଟଣା ଘଟିଯାଉଛି, ମୋ କନଫିଡେନ୍ସ ପୁରା କମିଯାଉଛି। ଯଦି IVF ପ୍ରୋସେସ୍ରେ କିଛି ଭୁଲ ହୁଏ, ତାହେଲେ ଘର ଲୋକଙ୍କର ବହୁତ ମନ ଦୁଃଖ ହେବ, ସେମାନଙ୍କ ମନ ଭାଙ୍ଗିଯିବ। ହେ ଭୋଳା ବାବା, ମୋତେ ସାହା ହୁଅ। IVF ପ୍ରୋସେସ୍ରେ ଯେମିତି କିଛି ବି ଭୁଲ ନ ହଉ। ମୋ ମା ହେବି, ଏ ଘରକୁ କୁନି ବେବି ଆସିବ, ଏସବୁ କଥାକୁ ନେଇ ପୁରା ପରିବାର ମୋ ଉପରେ କେତେ ଆଶା ରଖିଛନ୍ତି। ସେମାନଙ୍କ ଆଶା ଯେମିତି ନ ଭାଙ୍ଗୁ ପ୍ରଭୁ, ସାହା ହୁଅ।
ରଶ୍ମି, ତୁ ଆଗକୁ କ'ଣ କରିବୁ ବୋଲି ଭାବିଛୁ?
ମତେ ଯେମିତି ବି ହେଲେ ଭୂମିର IVF ପ୍ରୋସେସଟା ଫେଲ୍ କରିବାକୁ ପଡ଼ିବ।
କ'ଣ ଇଏ ରଶ୍ମି, ତୁ ପରା ସେମାନଙ୍କର IF ପାଇଁ ଟଙ୍କା ରୋଜଗାର କରିବାକୁ ବାଟ ଦେଖେଇଲୁ, ଆଉ ପୁଣି ଏବେ କହୁଛୁ ଭୂମିର IF ହବନି। ନାଇଁ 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 ରଶ୍ମି, ତୋ ମୁଣ୍ଡରେ କ'ଣ ଚାଲିଛି ମୋତେ ଟିକେ କହିବୁ କି? ହେଁ।
ମା, ମୁଁ ବହୁତ ବଡ଼ ପ୍ଲାନ୍ କରୁଛି। ମୁଁ ଚାହୁଁଥିଲି ରାଉତରାୟ ପରିବାର କେମିତି ପୁଣି ଥରେ ମୋ ଦ୍ୱାରା ଟଙ୍କା ରୋଜଗାର କରନ୍ତୁ, ମୋ ଦ୍ୱାରା ସେମାନଙ୍କୁ କିଛି ଲାଭ ହଉ। କାହିଁକି ନା ଏମିତି ହେଲେ ସେମାନେ ସମସ୍ତେ ମୋ ସହିତ ଭଲରେ କଥା ହେବେ। ବୁଝିପାରୁଛୁ ତ?
ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ତାପରେ?
ତାପରେ କ'ଣ, ସେମାନେ ଏବେ ସେଇ ଟଙ୍କାରେ ଭୂମିର IVF treatment କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ହେଲେ ମୁଁ ସେମାନଙ୍କର ସେ ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି। ସେମାନଙ୍କର ହସ ଖୁସି ଆଶା ଭରସା ସବୁ କିଛି ମୁଁ ଭାଙ୍ଗି ରୁଜି ପୁରା ଚୁରମାର କରିଦେବି।
ତୁ ଏ କାମ କରିବୁ କେମିତି?
ମୁଁ ଯେମିତି ହେଲେ ପ୍ରୁଭ୍ କରିଦେବି ଯେ ଭୂମି ଆଉ କେବେ ବି ମା ହେଇପାରିବନି, ଆଉ ତାପରେ ମୋ ଅସଲ ଗେମ୍ଟା ଆରମ୍ଭ ହବ। ତୁ ଖାଲି ଦେଖ ମା, ମୁଁ କେମିତି ସେ ରାଉତରାୟ ପରିବାରକୁ ମୋ ହାତ ମୁଠାକୁ ଆଣୁଛି।
ଏ ରଶ୍ମି, ମୁଁ ଶୁଣିଛି ସେ IFରେ କୁଆଡ଼େ ଯୋଉ ବୟସର ଲୋକ ହେଲେ ବି ତାଙ୍କର ଛୁଆ ହେଇପାରିବ।
ହଁ ମା, ତୁ କ'ଣ ତୋ ଝିଅକୁ ଜାଣିନୁ? ମୁଁ କେବେ ବି ଆକାଶ ଆଉ ଭୂମିକୁ IVF ପ୍ରୋସେସରେ ଛୁଆ ଜନ୍ମ କରେଇବାକୁ ଦେବିନି। ସେମାନେ ତାଙ୍କର ପ୍ଲାନ୍ କରୁନାହାନ୍ତି, ସେମାନେ ପ୍ଲାନ୍ କରିସାରନ୍ତୁ, ତାପରେ ମୁଁ ପ୍ଲାନ୍ କରିବି।
ହ୍ୟାଲୋ, କୋଉଠୁ କହୁଥିଲେ? ଆଜ୍ଞା, ଆପଣଙ୍କ ୱେବସାଇଟ୍ରେ ମୁଁ ନମ୍ବରଟା ଦେଇଥିଲି, ହେଲେ ଆପଣ ଏବେ କଲ୍ କଲେ ଯେ? ଆଚ୍ଛା, ଲେଟ୍ ଯାଏଁ ଆପଣଙ୍କ ଅଫିସ୍ ଖୋଲା ରୁହେ? ଭଲ ଭଲ।
ଆଚ୍ଛା, ଆପଣଙ୍କ ଫିସ୍ଟା କେମିତି କ'ଣ ମୋତେ ଟିକେ କହିବେ? ନାଇଁ, ବାସ୍ ମୋ କାମଟା ହେବା ଦରକାର। ଆପଣ ଫିସ୍ କଥା ଜମା ଟେନସନ୍ ନିଅନ୍ତୁନି, ମୁଁ ମ୍ୟାନେଜ୍ କରିନେବି। ଆଜ୍ଞା।
ଫିସ୍? ଆୟୁଷ, ତମେ କାହା ସହିତ କଥା ହେଉଥିଲ ଆଉ କୋଉ ଫିସ୍ କଥା କହୁଥିଲ?
ତମେ ସେସବୁ ଜାଣି କ'ଣ କରିବ? ହଁ, ଫିସ୍ ତ ବହୁତ ପ୍ରକାର ଥାଏ। ଆଉ ମୁଁ ଏବେ ଯାହାଠାରୁ ମୋ କାମ କରିବି ତାକୁ ତ ଫିସ୍ ଦେବାକୁ ପଡ଼ିବ ନା। ଆଉ ସେ କେଉଁ ସର୍ଭିସ୍, କାହାର ଫିସ୍, ସେସବୁରେ ତମେ ମୁଣ୍ଡ ଖେଳାଅନି, ବୁଝିପାରିଲ?
ଆୟୁଷ କୋଉ କାମର ଫିସ୍ ବିଷୟରେ କଥା ହେଉଥିଲେ? ସେ କ'ଣ କରୁଛନ୍ତି ଆଉ ଏଇଟା କାହାର ଫିସ୍ ହେଇପାରେ? ଆୟୁଷ ଆଉ ଓକିଲକୁ ଫିସ୍ ଦେବା ପାଇଁ କହୁନଥିଲେ ତ? ହେଲେ ଓକିଲ କାହିଁକି? ଆମର ତ ଡିଭୋର୍ସ ହେଉଛି, ଆଉ କିଛି ଅଲଗା କାମ ପାଇଁ ଓକିଲ ଦରକାର କି?
ଆଇଡ଼ିଆ, ମୁଁ ଏବେ ରଶ୍ମିଙ୍କ ନିଦ ଡିଷ୍ଟର୍ବ କରୁଛି। हम तुम्हारे हैं तुम्हारे सनम, हम तुम्हारे हैं तुम्हारे सनम, जाने मन मोहब्बत की हर कसम की कसम, ना जुदा होगे हम तुम्हारे हैं तुम्हारे सनम, हम तुम्हारे हैं तुम्हारे सनम, जाने मन मोहब्बत की हर कसम की कसम, ना जुदा होगे हम तुम्हारे तुम्हारे सनम, हम तुम्हारे तुम्हारे सनम, जाने मन मोहब्बत की।
ଆୟୁଷ, ଭଲ୍ୟୁମଟା କମ୍ କର ପ୍ଲିଜ।
କାଇଁ, ଏଇଟା ହଉଛି ମୋ ଘର, ମୋ ଇଚ୍ଛା ହେଲା ରୋମାଣ୍ଟିକ ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଗାଇଲି। ତମର କ'ଣ ହେଲା? हम तुम्हारे हैं तुम्हारे सनम, हम तुम्हारे हैं।
ରଶ୍ମି ସାଙ୍ଗରେ ଡବଲ କ୍ରସ୍। ରୁହ।
ए सुहाने पल ए मुलाकातें हम ना भूलेंगे ना प्यार के रातें। ए सुहाने पल ए मुलाकातें हम ना भूलेंगे ना प्यार के रातें। ए सुहाने रातें। ରଶ୍ମି, ରଶ୍ମି ବନ୍ଦ କର। ରଶ୍ମି, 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 ତମେ ଇଏ କ'ଣ କରୁଛ? ବନ୍ଦ କର। ରଶ୍ମି, ରଶ୍ମି।
ଆରେ ଏଠି କ'ଣ ଚାଲିଛି ଏତେ ରାତିରେ? ଏତେ ଜୋରସେ ସାଉଣ୍ଡ କାହିଁକି କରୁଛ?
ଆରେ କିଛି ନାହିଁ ମୋ ଭୂମି, ଇଏ କଥା କ'ଣ କି ଆୟୁଷ ମୋ ଆଗରେ ବସିକି ଜୋରେ ଜୋରେ ଗୀତ ଗାଉଥିଲେ, ତେଣୁ ମୁଁ ଭାବିଲି ମୁଁ ବି ତାଙ୍କ ସ୍ୱରରେ ଟିକେ ତାଳ ଦେଇକି ଥାଳିଟା ବଜେଇ ଦେବି ବୋଲି। ଆଉ ସେଇଥିପାଇଁ ମୁଁ ଏ ଥାଳି ଆଉ ବେଲଣ କଟି ଧରିକି ମ୍ୟୁଜିକ୍ ବଜାଉଥିଲି ଏମିତି।
ପ୍ଲିଜ୍ ଏସବୁ ବନ୍ଦ କର।
ଆୟୁଷ, ତମେ ତମ ରୁମକୁ ଯାଅ। ଏତେ ରାତିରେ ଏସବୁ କରିବା କିଛି ବି ଦରକାର ନାହିଁ, ଯାଅ।
ଭାଇ, ରଶ୍ମି ଅପାଙ୍କୁ ଡିଷ୍ଟର୍ବ କରିବା ପାଇଁ ତମେ କୋଉ ଗୀତ ଗାଉଥିଲ?
ମୁଁ हम तुम्हारे है तुम्हारे सनम, ବାସ୍ ଏଇ ଗୀତ ଗାଉଥିଲି। ଆଉ
ଆୟୁଷ ଭାଇ, କଥା କ'ଣ କି ଏତେ ରାତିରେ ତୋର ଏତେ ରୋମାଣ୍ଟିକ ସଙ୍ଗ ମନେ ପଡ଼ିଗଲା?
ଅଭି, ତମେ ଜାଣିପାରୁନ, ଆଜିକାଲି ଆୟୁଷ ଭାଇ ଆଉ ଆରତି ଅପା ଏକାଠି ରୁମ୍ ସେୟାର କରୁଛନ୍ତି।
ନା ନା, ସେମିତି କିଛି ନାହିଁ। ଆରତିଙ୍କୁ ଦେଖିଲା ପରେ ତ ମୋତେ ହରର ମୁଭିର ଗୀତ କଥା ମନେ ପଡ଼େ।
ଭାଇ, ତମେ ଏମିତି କୁହନି, ଆରତି ଅପାଙ୍କୁ ଖରାପ ଲାଗୁଛି।
ତାଙ୍କୁ ଖରାପ ଲାଗୁ, ମୋର କ'ଣ ଯାଉଛି? ଏଇଟା ମୋ ଘର, ମୋ ଇଚ୍ଛା, ମୁଁ ଯାହା କରିବି।
ଏ ଆୟୁଷଟା ଏତେ ନନସେନ୍ସ ବୋଲି ମୁଁ ଜାଣିନଥିଲି। ମୋ ନିଦଟା ଭାଙ୍ଗିଦେଲା। ନିଦ ହଉନି, ମୁଁ ଏଇନା କ'ଣ କରିବି କିଛି ବୁଝିପାରୁନି। ଆଇଡ଼ିଆ, ଭୂମି ଆଉ ଆକାଶକୁ ତାଙ୍କ ରୁମ୍ରୁ ଏଠିକି ନେଇ ଆସୁଛି, ତାପରେ ବଢ଼ିଆ ମଜା ହବ।